ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ବାଲି ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, 3 ଘଣ୍ଟା ଟ୍ରାଫିକ ଜାମ୍। ହିଞ୍ଜିଳିକାଟୁ ସରକାରୀ ନିୟମକୁ ଉଲ୍ଲଂଘନ କରି ରବିବାର ଭୋର ସମୟରେ ସ୍ଥାନୀୟ ସହରର ଟ୍ରାଫିକ ବିପର୍ଯ୍ୟସ୍ତପୂର୍ଣ୍ଣ ମଡେଲ ବସଷ୍ଟାଣ୍ଡ ନିକଟରେ ଏକ ବାଲି ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ମୁତାବକ, ରବିବାର ଭୋର ପ୍ରାୟ 5ଟା ସମୟରେ ଆସିକା ଅଞ୍ଚଳରୁ ବାଲି ବୋଝେଇ ଟ୍ରକ୍ OR 18/3951 ଦ୍ରୁତ ଗତିରେ ଆସି ମଡେଲ ବସଷ୍ଟାଣ୍ଡ ନିକଟରେ ଥିବା ଡିଭାଇଡର ଉପରେ ଚଢ଼ି ଯାଇଥିଲା। ଟ୍ରକ୍ର ବାମପାର୍ଶ୍ୱ ଚକା ଛିଣ୍ଡିଯିବା ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଘଟାଇ ଉଭୟ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପ୍ରାୟ 3 ଘଣ୍ଟା ଧରି ଜାତୀୟ ରାଜପଥ ଜାମ୍ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ସକାଳ 6 ଘଣ୍ଟା ଠାରୁ ସନ୍ଧ୍ୟା 6ଟା ସୁଦ୍ଧା ବାଲି ଉତ୍ତୋଳନ ପାଇଁ ନିୟମ ଥିବାବେଳେ ଲିଜ୍ଧାରୀମାନେ ଏସବୁ ପାଳନ କରୁନଥିବା ଜଣାପଡ଼ିଛି। ଆବଶ୍ୟକତା ଠାରୁ ଓଭରଲୋଡିଂ ସହ ବିନା ୱାଇ ଫର୍ମ ଏବଂ ବେଳେବେଳେ ଟେମ୍ପରିଂ କରି ବେନିୟମ ଭାବେ ସ୍ଥାନୀୟ ସହର ଦେଇ ଶହ ଶହ ସଂଖ୍ୟକ ଟ୍ରକ୍ ବାଲି ଚାଲାଣ ହେଉଥିବା ଜଣାପଡ଼ିଛି। ପୋଲିସ ଓ ତହସିଲ ପ୍ରଶାସନକୁ ହାତ ବାରିସି କରି ଏସବୁ କଳାକାରନାମା ଚାଲିଛି ବୋଲି ସହରରେ ଚର୍ଚ୍ଚା ହେଉଛି। ଆସିକା, ପୁରୁଷୋତ୍ତମପୁର ଆଦି ଥାନା ଅଞ୍ଚଳରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ହିଞ୍ଜିଳି ଅଞ୍ଚଳରେ ପ୍ରଶାସନ ହାତ ଟେକି ନୀରବଦ୍ରଷ୍ଟା ସାଜିଥିବା ଆଲୋଚନା ହେଉଛି। ପରିବା ବୋଝେଇ ଗାଡ଼ି ଓ ବାଲି ବୋଝେଇ ଟ୍ରକ୍ ଡ୍ରାଇଭରଙ୍କ ବେପରୁଆ ଓ ଦ୍ରୁତ ଗାଡ଼ି ଚାଳନା ଅଞ୍ଚଳବାସୀଙ୍କ ଜୀବନ ପ୍ରତି ବିପଦପୂର୍ଣ୍ଣ ହୋଇଛି। ହିଞ୍ଜିଳିକାଟରୁ ଲଳିତ ମୋହନ ପୋଲେଇଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।